400ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ଆଜି ନିଯୁକ୍ତି ପତ୍ର ଦିଆଯାଇଛି, ସରକାରୀ ଚାକିରି ଦିଆଯାଇଛି। 71,000 ଲୋକଙ୍କୁ ପୁରା ଦେଶ ସାରା ଆଜି ନିଯୁକ୍ତି ପତ୍ର ଦିଆଗଲା। ଆଜି ଭାରତବର୍ଷର ଯୁବକ ଯୁବତୀମାନଙ୍କ ପାଇଁ ବହୁତ ଭଲ ଦିନ ଯଦି କହିବି, ଅତ୍ୟୁକ୍ତି ହେବ ନାହିଁ। ଆଜି ଚତୁର୍ଥ ରୋଜଗାର ମେଳା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନିର୍ଦ୍ଦେଶ କ୍ରମେ ଭାରତର 45ଟା ଜାଗାରେ ଆୟୋଜିତ କରାଯାଇଛି। ସେହି କ୍ରମରେ ଓଡ଼ିଶା ରାଜ୍ୟରେ 2ଟା ଜାଗାରେ ଏହାକୁ ଆୟୋଜିତ କରାଗଲା। ଆମମାନେ ସମସ୍ତେ ଜାଣିଛୁ, ଭୁବନେଶ୍ୱର ଆଉ କଟକ। 400ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ଆଜି ନିଯୁକ୍ତି ପତ୍ର ଦିଆଯାଇଛି, ସରକାରୀ ଚାକିରି ଦିଆଯାଇଛି। 71,000 ଲୋକଙ୍କୁ ପୁରା ଦେଶ ସାରା ଆଜି ନିଯୁକ୍ତି ପତ୍ର ଦିଆଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ସ୍ୱରୋଜଗାର ଆଉ ରୋଜଗାର ଉପରେ ବହୁତ ଗୁରୁତ୍ୱ ଦେଉଛି। ଗୋଟିଏ ସମୟ ଥିଲା ଯେତେବେଳେ 300 କେବଳ ଆମ ଦେଶରେ ଷ୍ଟାର୍ଟଅପ୍ ଥିଲେ। ଏଇ 9 ବର୍ଷ ଭିତରେ ଏଇ ସଂଖ୍ୟା 90,000ରୁ ଉର୍ଦ୍ଧ୍ୱ ହେଇଯାଇଛି। ଆମମାନେ ସମସ୍ତେ ଜାଣିଛୁ ଯେ ₹10 ଲାଖ କ୍ରୋର, 10 ଲକ୍ଷ କୋଟି ଟଙ୍କା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ ଏ ବଜେଟରେ ରଖାଯାଇଛି, 2023-24ର ବଜେଟରେ। और ଯେହେତୁ ଏତେ ଟଙ୍କା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେବ, ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଆମର ପିଲାମାନେ ବିଭିନ୍ନ ପ୍ରକାରର ରୋଜଗାର ପାଇବେ। MSME ଯଦି ଆପଣ ଦେଖନ୍ତୁ, ୟୁନିକର୍ଣ୍ଣସ୍ ଆପଣ ଦେଖନ୍ତୁ, ପ୍ରତ୍ୟେକ ସେକ୍ଟରରେ ଆମେ ବହୁତ ଆଗକୁ ଯାଇଛୁ। 100ରୁ ଉର୍ଦ୍ଧ୍ୱ ୟୁନିକର୍ନ, ଯେଉଁ କମ୍ପାନୀର 1 ବିଲିୟନ, 1 ବିଲିୟନରୁ ଉର୍ଦ୍ଧ୍ୱ ୱର୍ଥ ଥାଏ, ତାକୁ ଆମେ ୟୁନିକର୍ନ କହୁଛୁ। 100ରୁ ଉର୍ଦ୍ଧ୍ୱ ୟୁନିକର୍ନ ବି ହେଇଗଲାନି। ବିଭିନ୍ନ ସେକ୍ଟରରେ କାମ ଚାଲିଛି। ଆଉ ଏଇ ଦିଗରେ ଆଜି ଯେ ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶରେ ହେଲା, ମୁଁ ଭାବୁଛି ଆମେ ସମସ୍ତେ ମିଶିକି ତାଙ୍କୁ ଧନ୍ୟବାଦ ଦେବା। ଏଇଟା ଗୋଟେ ପ୍ରକ୍ରିୟା, ଏଇଟା ଜାରି ରହିବ।